ହାଏ ଦୋସ୍ତ, ଜୟ ଜଗନ୍ନାଥ। ଏବେ ଆମେ ଏମିତି ଗୋଟେ ଜାଗାକୁ ଆସିଛୁ, ପୁରା ଚକନା ଦେନେ ବାଲା ଜାଗା, ବହୁତ ବଢ଼ିଆ ଜାଗା। ଗୋଟେ ଆଦିବାସୀ ଗାଁ, ଜଙ୍ଗଲ ଭିତରେ, ଛୋଟ ଗାଁଟିଏ, କିନ୍ତୁ ତାଙ୍କର ଏ ବର୍ଷା ଋତୁରେ ଧାନ ପାଇଁ ଗୋଟେ ପୂଜା କରନ୍ତି। ପାହାଡ଼ ଉପରେ ଗୋଟେ ଗୁମ୍ଫାଟେ ଅଛି, ଜଙ୍ଗଲ ଜଙ୍ଗଲ ଛୋଟ ରାସ୍ତା। ଆମେ ତ ଆସି ସାରିଲୁଣି, 5-7 କିଲୋମିଟର ଦୂର ଆସି ସାରିଲୁଣି। ଗାଡ଼ିକି ଆଗରେ ଛାଡ଼ି ଦେଇଛୁ। ଏବେ ଆସିକି ଏଇଟା ପାହାଡ଼ ଚଢ଼ିବା ଷ୍ଟାର୍ଟ ହେଲା। ପାହାଡ଼ ଚଢ଼ିଲା ପରେ ପାହାଡ଼ ଉପରେ ଏଠୁ ଆହୁରି କେତେ କିଲୋମିଟର ଚାଲିବାକୁ ପଡ଼ିବ? 5 କିଲୋମିଟର ପାହାଡ଼ରେ ପାହାଡ଼ରେ ଚାଲିଲା ପରେ ତାପରେ ଯାଇକିରି ଆମେ ଠାକୁରଙ୍କ ସ୍ଥାନରେ ପହଞ୍ଚିବା। ଦେଖନ୍ତୁ, ପଛଆଡ଼େ ବି ଆହୁରି ଲୋକ ଯାଉଛନ୍ତି ସେଇଠି, ଦେଖନ୍ତୁ ସିଆଡ଼େ ଯାଉଛନ୍ତି, ପାଟି ଶୁଭୁଛି। ତେଣୁକରି ଆମେ ଏବେ ଚାଲିଲୁ ପାହାଡ଼ ଚଢ଼ିବା, ଦେଖିବା। ଚାଲନ୍ତୁ, ଆମେ ଏବେ ଯିବା ଠାକୁରଙ୍କ ଜାଗାକୁ। ଠାକୁରଙ୍କ ଜାଗାକୁ ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ଆମେ ଏବେ ଲାଷ୍ଟରେ ପହଞ୍ଚି ଯାଇଛୁ ତାଙ୍କ ଗାଁ, ଯେଉଁଠି ଠାକୁର ଜାଗା, ସେ ପାହାଡ଼ ଭିତରେ, ବହୁତ ବଡ଼ ପାହାଡ଼, ସେ ଗୁମ୍ଫା ଭିତରେ। ଏଇଟା ଦେଖନ୍ତୁ, ଠାକୁରଙ୍କ ପୂଜା ଚାଲିଛି। ଆଉ ଆମ ସାମ୍ନା ପଛପଟେ ମୁଁ ଠାକୁରଙ୍କୁ କ୍ଲିୟର ଆପଣମାନଙ୍କୁ ଦେଖେଇବି ସବୁ। ଏଇଟା ଲୋକ, ଗାଁ ଲୋକ ସବୁ ଆସିଛନ୍ତି ସେପଟେ, ଏପଟେ ବି ଲୋକ ବସିଛନ୍ତି, ଏପଟେ ବି ଲୋକ ବସିଛନ୍ତି, ଏପଟେ ବି ଲୋକ ବସିଛନ୍ତି ସବୁ। ତଳପଟେ ତ ବହୁତ ଖାଲ, ଦେଖନ୍ତୁ, ତଳପଟେ ବହୁତ ଖାଲ ଅଛି। ଏଇଟା ଗୋଟେ ପାହାଡ଼ର ମଝିରେ ପୁରାପୁରି ଠାକୁରଙ୍କ ଜାଗାଟା ହେଲେ ପାହାଡ଼ ମଝିରେ କିରି ତଳକୁ 1.5 କିଲୋମିଟର ଖଣ୍ଡେ ଖାଲ ହେବ, ଉପରକୁ 1-1.5 କିଲୋମିଟର ଖଣ୍ଡେ ଉଚ୍ଚା ବି ଉଠିବାକୁ ପଡ଼ିବ। ମଝିରେ କିରି ପଥର ଖୋଳ ଭିତରେ ଗୁମ୍ଫାଟା। ଇଏ ମୋତେ ଡାକିଥିଲା, ମାନେ ଭାଇ ଆସିବ ଟିକେ ଭିଡ଼ିଓ କରିବ ବୋଲି। ମୁଁ ଦେଖେଇବି ଏବେ ବ୍ୟାକ୍ କରିକି ଠାକୁରଙ୍କ ପୂଜା ବିଷୟରେ କିଛି ଦେଖେଇବି ଆପଣମାନଙ୍କୁ। ଏଠି ଗିରିଗୋବରଧନ ଠାକୁରଙ୍କ ପୂଜା ହେଇଥାଏ ବର୍ଷା ପାଇଁ। ଏଇ ଧାନ ଦିନ ଏଠି ଆଦିବାସୀ ଲୋକ ହେଲେ ବି ତାଙ୍କ ଗାଁରୁ ଏଇଟା 10 କିଲୋମିଟର ଖଣ୍ଡେ ଦୂର ହେଇଯିବ। ପାହାଡ଼ ଉପରକୁ ଉଠିବ, ପୁଣି ଖସିବ। ହେଲେ ତାପରେ ଏଇ ବର୍ଷା ଦିନିଆ ବର୍ଷା ନ ହେଇଥିଲେ ତାପରେ ବର୍ଷା ପାଇଁ ଗିରିଗୋବର୍ଦ୍ଧନଙ୍କୁ ପୂଜା କରାଯାଇଥାଏ, ଯାହାକି ଇନ୍ଦ୍ର ଭଗବାନ ମହାପ୍ରଭୁ। ତାପରେ ମାନେ ଗାଁ ଯାକ ଆସିଥାନ୍ତି। ରାସ୍ତାରେ ଗୋଟେ ଜାଗାରେ ପ୍ରସାଦ ରୋଷେଇ ହେଇଥାଏ। ଗଲାବେଳେ ସମସ୍ତେ ଖାଇକି ଏକାବେଳେ ଆସିଥାନ୍ତି, ଏକାବେଳେ ବି ଯାଇଥାନ୍ତି। ପ୍ରସାଦ ରୋଷେଇ ବେଳେ ଖାଇକି ଗଲାବେଳକୁ ଗୋଟେ ପ୍ରସାଦ ରୋଷେଇ ହେଉଛି, ସେଇଟା ବି ଦେଖେଇବି। ଏବେ ଠାକୁରଙ୍କ ପୂଜା ବିଷୟରେ କିଛି ଦେଖେଇବି ଆପଣମାନଙ୍କୁ। ଏବେ ଦେଖନ୍ତୁ, ଠାକୁରଙ୍କ ପୂଜା ଆରମ୍ଭ ହେଇଗଲାଣି। ପୂଜକ ମହାଶୟ ଠାକୁରଙ୍କ ପୂଜା କରୁଛନ୍ତି। ଠାକୁରଙ୍କ ସାମ୍ନାରେ କେହି ଲୋକ ବସିବାକୁ ବି ମନା କରୁଛନ୍ତି। ଠାକୁରଙ୍କ ବାନା ଏଠି ଲାଗିଛି। ଏପଟେ ଲୋକ ସବୁ, ଗାଁ ଲୋକ ବି ଆସିଛନ୍ତି।
ଆସ ଏଠି ଆସ, ହୁଳହୁଳି ଦବା, କିରେ ବାସ ଦତା ହେବ।
ଆଗକୁ ପଳାଅ, ସାର୍ ଦେଖିଦେବ। ଏଇଠିକି ଆସ।
କଣ୍ଟା
ଦେଖିନି।
ସମସ୍ତେ ପ୍ରାୟ ଆସି ସାରିଲେଣି, ଆଉ କିଛି ବି ଆସୁଛନ୍ତି। ଦେଖନ୍ତୁ, ଏଇଠି ପ୍ରସାଦ ରୋଷେଇ ହେଇଥାଏ। ଆଉ ଏଇଠି ସମସ୍ତେ ଖିଆପିଆ କରି ସାରିଲା ପରେ ନିଜ ନିଜ ଘରକୁ ଯାଇଥାନ୍ତି। ଦେଖନ୍ତୁ, ସିଆଡ଼ୁ କିଛି ଲୋକ ବି ଫେରୁଛନ୍ତି ରାସ୍ତାରେ। ଜଙ୍ଗଲ ରାସ୍ତା, ଘଞ୍ଚ ଜଙ୍ଗଲ, ଚାରିପଟେ ପାହାଡ଼, ମଝିରେ ଗାଁଟି। ବହୁତ ସୁନ୍ଦର ପରିବେଶ, ଲୋକ ଏକାଠି ବସିକି ଖାଇଥାନ୍ତି। ହାଏ ଦୋସ୍ତ, ଆପଣମାନେ ଦେଖିଲେ ତ କେମିତି ସେ ପିଢ଼କୁ ଯାଇଥିଲୁ ପାହାଡ଼ ଉପରକୁ, ପାହାଡ଼ ତଳକୁ ଖସିଲୁ, ପୁଣି ପାହାଡ଼ ଉପରକୁ ଉଠିଲୁ, ପାହାଡ଼ ଉପରକୁ ତଳକୁ ଖସିଲୁ। ତାଙ୍କ ଗାଁ ଲୋକ ସବୁ ଏଠି ଅଛନ୍ତି। ଏଇଠି ତାଙ୍କର ପ୍ରସାଦ ସେବନ। ସେ ଜଙ୍ଗଲରେ ତ କିଛି ସୁବିଧା ନାହିଁ, ପାଣି ଫାଣିର ସୁବିଧା ନାହିଁ, ସେଠି ରୋଷେଇ କରିବାର ବି ସୁବିଧା ନାହିଁ। ତେଣୁକରି ବର୍ତ୍ତମାନ ଆସିକି ସେ ତାଙ୍କ ଗାଁ ପାଖରେ, ଏଇଠୁ 1-2 କିଲୋମିଟର ଖଣ୍ଡ ହେବ, ଆସିକି ଏଠି ପ୍ରସାଦ ରୋଷେଇ ଚାଲିଛି। ରୋଷେଇ କଲା ପରେ ଏମାନେ ସମସ୍ତେ ପ୍ରସାଦ ସେବନ କରିସାରିଲା ପରେ ସେମାନେ ଏଠୁ ସମସ୍ତେ ଘରକୁ ଯିବେ। ଏବେ ସମସ୍ତେ ପାହାଡ଼ ଉପରୁ ସମସ୍ତେ ଏକା ସାଙ୍ଗରେ ଆସି ସାରିଲେଣି।